Mummy makeover. Mummy makeover means ଯେଉଁ ମା ମାନେ ୱାର୍କିଂ ଲେଡ଼ିଜ୍ ଅଛନ୍ତି, ସେମାନେ ଯେତେବେଳେ ପିଲା ଡେଲିଭରି ହେଲା ପରେ ସେମାନେ ୱାର୍କିଂ ପ୍ଲେସ୍କୁ ଫେରନ୍ତି। ଆଉ ତା'ର ୱାର୍କିଂ ପ୍ଲେସ୍କୁ ଫେରିବା ପୂର୍ବରୁ ସେମାନେ ପ୍ରେଗନାନ୍ସି ପୂର୍ବରୁ ଯେଉଁ ଷ୍ଟେଟ୍ରେ ଥାଏ ତାଙ୍କ ବଡି, ସେଇଟା ବ୍ୟାକ୍ କରିକି ସେମାନେ ଫେରିବାକୁ ଚାହାନ୍ତି। କାରଣ ତାଙ୍କର ସେଇଟା ଗୋଟେ କନଫିଡେନ୍ସ ଆସେ ମାଇଣ୍ଡରେ ଯେ ଆମେ ଯେମିତି ଥିଲୁ ସେମିତି ଅଛୁ। ତେଣୁ ଏଇ ମମି ମେକଓଭର କ'ଣ, ଏଥିରେ ପ୍ରିକସନ୍ସ କ'ଣ ନିଆଯାଏ, ଟ୍ରିଟମେଣ୍ଟ କ'ଣ କରାଯାଉଛି ଏଥିପାଇଁ, ଆକୁ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। Mummy makeover means, English terminology, mummy means ମା, ମେକଓଭର ମିନ୍ସ ଗୋଟେ ରିକ୍ରିଏଟ୍ ବା ରିକ୍ରିଏସନ୍ କରିବାଟାକୁ ମମି ମେକଓଭର କୁହାଯାଏ। ଏଇଟା ଯଦି ବା ୱେଷ୍ଟର୍ଣ୍ଣ କନସେପ୍ଟ, କିନ୍ତୁ ଆଜିକାଲି ଏଇଟା ଓଡ଼ିଶା ବା ଭାରତରେ ଅତ୍ୟଧିକ ପରିମାଣରେ ଆଦୃତ ହେଲାଣି। କାରଣ ଆର ଇଫେକ୍ଟ ଯେମିତି globalization, sensitization by media ଏଥିରେ ବହୁତ ପରିମାଣରେ ସେନ୍ସିଟାଇଜ୍ କରୁଛି, ଗ୍ଲୋବାଲାଇଜେସନ୍ର ଇଫେକ୍ଟ ରହୁଛି। ତେଣୁ ଏଥିରେ ଯେଉଁମାନେ ୱାର୍କିଂ କ୍ଲାସ୍ର ଲେଡ଼ି, ଆଜିକାଲି ତ ବହୁତ ପରିମାଣରେ ଫିମେଲ୍ ମାନେ ବହୁତ ଜାଗାରେ କାମ କରୁଛନ୍ତି। ତେଣୁ ଆଉ ମାତୃତ୍ୱ ପାଇବାଟା ତାଙ୍କ ପାଇଁ ଗୋଟେ ସମ୍ମାନ ଆଉ ଗର୍ବର ବିଷୟ। ତେଣୁ ମା ହେଇସାରିଲା ପରେ ସେମାନେ ଚାହାନ୍ତି ଯେ ଆମେ ମ୍ୟାଟର୍ନିଟି ଲିଭ୍ ପରେ 6 ମାସ ପରେ ଆମେ ପିଲା ଯେତେବେଳେ ବଡ଼ ହେଇଗଲା ସେ ଫେରନ୍ତି କର୍ମକ୍ଷେତ୍ରକୁ, ଯେଉଁଠି ସେମାନେ କାମ କରୁଥିଲେ। ତେଣୁ କର୍ମକ୍ଷେତ୍ର ଆଜିକାଲି ଗୋଟେ କମ୍ପିଟିସନ୍ ପ୍ଲେସ୍, ଯେଉଁଠିକି ବ୍ରେନ୍ ୟୁଜ୍ କରିବା ବା ଇଣ୍ଟେଲିଜେନ୍ସ ରହିବା ନିହାତି ଜରୁରୀ। ତା ସହିତ ପ୍ରେଜେଣ୍ଟେବଲ୍ ଦେଖାଯିବା ବା ସୁନ୍ଦର ଦେଖାଯିବା ଅପରିହାର୍ଯ୍ୟ। ଯେତେବେଳେ ଗର୍ଭବତୀ ଜଣେ ମହିଳା ଥାଏ, ତାର କ'ଣ ହୁଏ ନା ପେଟଟି ବଢ଼େ, ଯେହେତୁ ପିଲା ସେଠି ଗର୍ଭାଶୟରେ ରହେ, ତେଣୁ ପେଟଟି ବଢ଼ିବା ଆରମ୍ଭ କରେ। ପେଟ ବଢ଼ିଲେ ତାପରେ ଧୀରେ ଧୀରେ ସେ ଯେଉଁ ପେଟର ସ୍କିନ୍, ପେଟ ଆଉ ଅଣ୍ଟାର ସ୍କିନ୍ ଷ୍ଟ୍ରେଚ୍ ହେବା ଆରମ୍ଭ ହୁଏ। ଷ୍ଟ୍ରେଚ୍ ହେଲା ମାତ୍ରେ ସେଥିରେ ଗୋଟେ ଷ୍ଟ୍ରେଚ୍ ସାଇନ୍ ବା ଧଳା ସାଇନ୍ ଦେଖାଯାଏ ବା ସିମ୍ବଲ୍ ଟାଇପ୍ର ଗାତ ଗାତ ଦେଖାଯାଏ ପେଟ ସ୍କିନ୍ର, ଇଭିନ୍ ଅଣ୍ଟାର ବି ସ୍କିନ୍ର। ଆଉ ପିଲା ଜନ୍ମ ହୋଇସାରିଲା ପରେ ସେଇଟା ଆହୁରି ପ୍ରମିନେଣ୍ଟ ହେଇଯାଏ। ତାକୁ ଷ୍ଟ୍ରେଚ୍ ମାର୍କ ବା ଷ୍ଟ୍ରାୟା ଗ୍ରାଭିଡା ବୋଲି ଆମେ କହୁ। Gravida means pregnancy, striae gravida ବୋଲି କହୁ ଏଇଟା ମେଡ଼ିକାଲ ସାଇନ୍ସରେ, ବା ଗର୍ଭବତୀ ଚିହ୍ନ ଯେଉଁ ପେଟରେ କୁହନ୍ତି ସେଇଟା ରହେ। ତେଣୁ ଏ ଆଉ ଗୋଟେ ହେଉଛି ଦ୍ୱିତୀୟ ହୁଏ କ'ଣ ନା, ଯଦି ଆପଣ ହେଉଛି ପ୍ରେଗନାନ୍ସି ଟାଇମ୍ରେ ଏକ୍ସରସାଇଜ୍ କିଛି କରୁନଥିବେ, ଆଉ ଡେଲିଭରି ପରେ ବହୁତ ଜଣଙ୍କର କ'ଣ ହୁଏ, ୟୁଟେରସ୍ର ସାଇଜ୍ ବା ଗର୍ଭାଶୟର ସାଇଜ୍ କମ୍ ହୁଏ ନାହିଁ, ସେଇଟା ସେଇ ଅବସ୍ଥାରେ ରହେ। ତେଣୁ ପେଟଟି ଆଗକୁ ବଢ଼ିକି ଦେଖାଯାଏ, ଲୋକମାନେ ଭାବନ୍ତି ଯେ ତା'ର ପ୍ରେଗନାନ୍ସି ପୁଣି ବି ଅଛି। ଏଇଟା ଦ୍ୱିତୀୟ ଜିନିଷ ରହେ। ତୃତୀୟ ଜିନିଷ ହେଲା, ଯେହେତୁ ପିଲା ଜନ୍ମ ହେଇସାରିଲାଣି, ସ୍କିନ୍ ଷ୍ଟ୍ରେଚ୍ ହେଇଯାଇଥିଲା, ସ୍କିନ୍ ହେଲ୍ଦି ନଥିଲା, ତେଣୁ ସେଇଟା ଅତ୍ୟଧିକ ପରିମାଣରେ ଷ୍ଟ୍ରେଚିଂ ହେଇକି ସ୍କିନ୍ଟା ଝୁଲି ପଡ଼େ। ଆଉ କିଛି ଜଣଙ୍କର ଅଛି, 10 to 20% female ମାନଙ୍କର ପ୍ରେଗନାନ୍ସି ପରେ କ'ଣ ହୁଏ, ପେଟରେ ଯେଉଁ ମାଂସପେଶୀ ଅଛି ସେଇଟା ଲୁଜ୍ ହେଇଯାଏ ବା ଷ୍ଟ୍ରେଚ୍ ହେଇଯାଏ। ଷ୍ଟ୍ରେଚ୍ ହେଲା ମାନେ ଯେଉଁ ଆମର ପେଟ ଭିତରେ କଣ୍ଟେଣ୍ଟ ଗୁଡ଼ା ଅଛି, ଯେଉଁ ଷ୍ଟୋମାକ୍, ଇଣ୍ଟେଷ୍ଟାଇନ୍, ଲିଭର୍ ଅଛି, ସେଇଟା ଆଗକୁ ଝୁକିକି ରହେ। ରହିଲା ମାନେ ପେଟଟି ବଡ଼ ଦେଖାଯାଏ। ତେଣୁ ଏଇଟା ଗୋଟେ ଡିସଫିଗର କରିଦିଏ ୟୁଜୁଆଲି। ଆଉ ଅଣ୍ଟାଟା ହେଉଛି ଅତ୍ୟଧିକ ପରିମାଣରେ ବଢ଼ି ଯାଇଥାଏ। ତେଣୁ ଏଇଟା ହେଉଛି ଯେଉଁମାନେ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛନ୍ତି ବା ଜିନ୍ସ ଟି ସାର୍ଟ ପିନ୍ଧିବାକୁ ଚାହୁଁଛନ୍ତି, ସେମାନେ ପିନ୍ଧିପାରନ୍ତି ନାହିଁ। ଆଉ ଯେଉଁମାନେ ଶାଢ଼ୀ ବି ପିନ୍ଧୁଛନ୍ତି, ଆମର ଇଣ୍ଡିଆନ୍ ଲେଡ଼ିଜ୍ ମାନେ ଯେଉଁମାନେ ଶାଢ଼ୀ ବି ପିନ୍ଧିବାକୁ ଚାହୁଁଛନ୍ତି, ପେଟରେ ଯେହେତୁ ଏତେ ଷ୍ଟ୍ରେଚ୍ ମାର୍କ ରହୁଛି, ତାକୁ ଦେଖିବାକୁ ବି ସେମାନେ ସଙ୍କୋଚ ବୋଧ କରନ୍ତି। ତେଣୁ ଏଇଟା ହେଉଛି ଯେଉଁ ମମି ମେକଓଭର ପାଇଁ ଆମେ କହୁଛୁ, ବସ୍ତୁତଃ ଏଇଟା ହେଉଛି ମେନ୍ ରିଜିନ୍ ଯେଉଁମାନେ ଚାହାନ୍ତି ଯେ ପ୍ରେଗନାନ୍ସି ବା ଡେଲିଭରି ପରେ ପେଟକୁ ଠିକ୍ କରିବା ନିହାତି ଜରୁରୀ। ତା ସହିତ ଆଉ ଗୁଡ଼ାଏ ରହେ, ଯେମିତି ହାଇପର ପିଗମେଣ୍ଟେସନ୍ ରହିଛି, କଳା ଚିହ୍ନ ମୁହଁରେ ଆସିବା, ହେଉଛି ରିଙ୍କଲ୍ ଦେଖାଯିବା, ଚୁଟି ଖସିଯିବା, ଏ ସବୁ କାରଣ ହେଇପାରେ ହେଉଛି ମାନେ ପ୍ରେଗନାନ୍ସି ଟାଇମ୍ରେ। କାରଣ ଏଇଟା ଗୋଟେ ବଡ଼ିର ହର୍ମୋନାଲ୍ ଚେଞ୍ଜେସ୍ ହୁଏ। ହର୍ମୋନ୍ ଯାହା ଯାହା ଇଫେକ୍ଟ ପକାଇବ, ସେଇ ଅନୁସାରେ ବଡ଼ିରେ ଚେଞ୍ଜେସ୍ ଆସିବ। ମୁଖ୍ୟ ଜିନିଷ ହେଉଛି ଟମି ଟକ୍ ବୋଲି ଆମେ କହୁ। ଟମି ଟକ୍ ହେଲା, ଟମି ମିନ୍ସ ପେଟ, ଟକ୍ ମିନ୍ସ ତାକୁ ଟାଇଟ୍ କରିବା। ଫିମେଲ୍ ମାନଙ୍କର କନସର୍ନ ଥାଏ ବହୁତ ଷ୍ଟ୍ରେଚ୍ ମାର୍କ, ଗୁଡ଼ାଏ ଷ୍ଟ୍ରେଚ୍ ମାର୍କ ଥାଏ ପେଟରେ। ତେଣୁ ଏ ଷ୍ଟ୍ରେଚ୍ ମାର୍କ ଯିବ, ଝୁଲୁଥିବା ସ୍କିନ୍ ଟାଇଟ୍ ହେବ, ପେଟ ପୂର୍ବ ପ୍ରେଗନାନ୍ସି ପୂର୍ବ ଅବସ୍ଥାକୁ ଫେରିଆସିବ। ଏଇଟାକୁ ଆମେ ହେଉଛି ଆମର ମୁଖ୍ୟ ଏମ୍ ରହୁଛି, ଏଇ ଟ୍ରିଟମେଣ୍ଟ କରେଇକି ଲୋକଟାକୁ ସେପ୍ ଦେବା ଦରକାର। ଏଥିରେ ଆମେ କ'ଣ କରୁ ନା, ଆକୁ ଆମେ ମେଡ଼ିକାଲ ଟର୍ମରେ କହୁ lipo abdominoplasty. Lipo means liposuction କରାଯାଏ। ଯେଉଁ ଏକ୍ସେସ୍ ଫ୍ୟାଟ୍ ଜମା ହେଇଥିଲା ପ୍ରେଗନାନ୍ସି ଟାଇମ୍ରେ, ସେଟା ଯିବା ଦରକାର। ତାପରେ ସ୍କିନ୍ଟା ଲୁଜ୍ ହେଇଗଲା, ତାକୁ ହେଉଛି ର୍ୟାପ୍ ଆରାଉଣ୍ଡ ଭଳିଆ ର୍ୟାପ୍ କରିକି ଆମେ ହେଉଛି ତଳକୁ ନେଇ ଆସିବୁ। ଯେଉଁ ଏକ୍ସେସ୍ ସ୍କିନ୍ ରହିଲା ତାକୁ ବାହାର କରିଦେବୁ। ସେଇଟାକୁ ଟମି ଟକ୍ ବୋଲି କୁହାଯାଏ। ତେଣୁ ଏଥିରେ ଆମେ କ'ଣ କରୁ, ମୁଁ ଯେମିତି କହିଲି କ'ଣ କ'ଣ ହେଇପାରେ ଚେଞ୍ଜେସ୍ ପେଟରେ ପ୍ରେଗନାନ୍ସି ଟାଇମ୍ରେ ଆଉ କ'ଣ ଟ୍ରିଟମେଣ୍ଟ ହୁଏ ନା, କେତେ ଜଣଙ୍କର ହାର୍ନିଆ ବି ଦେଖାଯାଏ, କେତେ ଜଣଙ୍କର ମସଲ୍ ଷ୍ଟ୍ରେଚିଂ ହେଇଯାଇଥାଏ, କେତେ ଜଣଙ୍କର ଷ୍ଟ୍ରାୟା ଗ୍ରାଭିଡା ବା ଷ୍ଟ୍ରେଚ୍ ମାର୍କ ଥାଏ, କେତେ ଜଣଙ୍କର ସ୍କିନ୍ ଝୁଲୁଥାଏ। ତେଣୁ ଏଇ ଚାରି ପାଞ୍ଚଟି ଜିନିଷକୁ ଆମେ ଟମି ଟକ୍ରେ ହେଉଛି ତା'ର ଆଡ୍ରେସ୍ କରୁ ବା ତା'ର ନିରାକରଣ କରୁ। ତେଣୁ ଏଇ ଟମି ଟକ୍ରେ କ'ଣ ଫାଷ୍ଟ ଷ୍ଟେଜ୍ରେ କ'ଣ କରାଯାଏ ନା, ଲିପୋସକ୍ସନ୍ କରାଯାଏ। ଯେଉଁ ଏକ୍ସେସ୍ ଫ୍ୟାଟ୍ ରହୁଛି ତାକୁ ବାହାର କରିଦିଆଯାଏ, ଯେମିତି ଫ୍ଲାଙ୍କରେ ବା ଅଣ୍ଟାରେ ଆଉ ହିପ୍ସରେ ଏ ଫ୍ୟାଟ୍ ଗୁଡ଼ାକୁ ବାହାର କରାଯାଏ ବା ଲିପୋସକ୍ସନ୍ କରିକି। ତାପରେ ସ୍କିନ୍କୁ ଆମେ ହେଉଛି ଟାଇଟ୍ କରୁ। କେମିତି କରୁ ନା, ଆମେ ହେଉଛି ସ୍କିନ୍ଟାକୁ ଡିଗ୍ଲୋଭ୍ ବା ଉଠେଇ ଦିଆଯାଏ ପୁରା ଟୋଟାଲି। ଯେଉଁ ଆମର CS ବା ସିଜେରିଆନ୍ ସେକ୍ସନ୍, ଯଦି ନର୍ମାଲ୍ ଡେଲିଭରି ନଥିବ, ସିଜେରିଆନ୍ ହେଇକି ଜଣେ ହେଇଥିବ, ତେଣୁ ସେ ସ୍କିନ୍ଟାକୁ ସେଇ ଲାଇନ୍ରେ ଆମେ କଟ୍ ମାର୍କ ଦେଇ ସେଇଟା ଉଠେଇ ଦେବୁ ପୁରା। ଉଠେଇ ଦେଲା ପରେ ସ୍କିନ୍କୁ ଯେଉଁ ଯେହେତୁ ଫ୍ୟାଟ୍ ବାହାରି ଯାଇଛି, ସେଇଟା ଲୁଜ୍ ହେଇଯାଇଛି, ତେଣୁ ସେଇଟା ତଳକୁ ଷ୍ଟ୍ରେଚିଂ କରିକି ଆମେ ତଳକୁ ନେଇ ଆସୁ। ଯେତିକି ସ୍କିନ୍ ଆବଶ୍ୟକ ଜଣଙ୍କ ପାଇଁ ସେତିକି ସ୍କିନ୍ ରଖିକି ରେଷ୍ଟ ଅଫ୍ the ସ୍କିନ୍କୁ ବାହାର କରିଦେଉ, ଏକ୍ସରସାଇଜ୍ କରିକି ତାକୁ ବାହାର କରିଦେଉ। ସେଇ ପ୍ରୋସେସ୍ରେ କ'ଣ ହୁଏ, ଯେଉଁ ନାହି ବା ଅମ୍ବିଲିକସ୍ ରହିଛି ସେଟା ହେଉଛି ଟ୍ରାନ୍ସଲୋକେଟ୍ କରାଯାଏ, ମାନେ ତା'ର ପୋଜିସନ୍ ଟ୍ରାନ୍ସପୋଜିସନ୍ କରାଯାଏ, ତା ପୋଜିସନ୍ ଚେଞ୍ଜ ହେଇଯାଏ, କାରଣ ସେଟା ଉପରକୁ ପଳେଇଯାଏ ଆଉ ତଳେ ରହେନି। ତାକୁ ଆମେ ଫୁଲ୍ ଟମି ଟକ୍ ବୋଲି କହୁ ବା ପୁରା ଟମି ଟକ୍ କହୁ। ଆଉ ଗୋଟେ ମିନି ଟମି ଟକ୍ କରାଯାଏ। ବହୁତ ଜଣ ହେଉଛନ୍ତି ପ୍ରେଗନାନ୍ସି ପରେ ବି ୱେଟ୍ ଗେନ୍ କରିନଥାନ୍ତି, ଖାଲି ସ୍କିନ୍ ଲୁଜ୍ ଥାଏ, କିଛି ପରିମାଣରେ ଥାଏ ଆଉ ଷ୍ଟ୍ରେଚ୍ ମାର୍କ ଥାଏ। ସେଇମାନଙ୍କର ଆମେ କ'ଣ କରୁ ନା, ସ୍କିନ୍ଟାକୁ ଖାଲି ସ୍କିନ୍କୁ ବାହାର କରିଦେଉ, ଟ୍ରାନ୍ସପୋଜିସନ୍ ଅଫ୍ ଅମ୍ବିଲିକସ୍ ବା ନାହିକୁ ଅଲଗା ଜାଗାକୁ ନେଉନାହୁଁ ବା ଉପରକୁ ନିଆଯାଏ ନାହିଁ। ଏଇଟା ହେଲା ମିନି ଟମି ଟକ୍ ଆଉ ଏଇଟା ହେଲା ଫୁଲ୍ ଟମି ଟକ୍। ଯେଉଁମାନଙ୍କର ଅତ୍ୟଧିକ ପରିମାଣରେ ଡିସଫିଗରମେଣ୍ଟ ହେଇଛି ତାଙ୍କର ଫୁଲ୍ ଟମି ଟକ୍ ଦରକାର, ଯେଉଁମାନଙ୍କର ଅଳ୍ପ ହେଇଛି ତାଙ୍କର ମିନିମମ୍ ମିନି ବା ମିନି ଟମି ଟକ୍ ବୋଲି କୁହାଯାଏ ତାକୁ। ଏଇଟା ହେଲା ପରେ ଏଇ ଯେଉଁ ସର୍ଜରୀ କରାଯାଏ ସେଇଟା କେତେ ଘଣ୍ଟାର ସର୍ଜରୀ ନା, 3ରୁ 4 ଘଣ୍ଟା ଏ ସର୍ଜରୀ ଲାଗେ। କ'ଣ କ'ଣ ପ୍ରୋସିଜିଓର ଆମର ଯେଉଁ ସର୍ଜରୀ ହେଇସାରିଲା ପରେ ଏଥିରେ କ'ଣ ହୁଏ ନା, ହେଉଛି ପେସେଣ୍ଟର ହେଉଛି ଯଦି ହାର୍ନିଆ ନାହିଁ ତାହେଲେ କିଛି ଅସୁବିଧା ନାହିଁ। ଯଦି ମସଲ୍ ହାର୍ନିଆ ଯଦି ଅଛି, ହାର୍ନିଆ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଦ୍ୱିତୀୟ ହେଲା ମସଲ୍ ଷ୍ଟ୍ରେଚିଂ ବା ମାଂସପେଶୀର ହେଉଛି ତା'ର ଯେଉଁ ଯେତିକି ଶକ୍ତି ଶକ୍ତ ଥାଏ ପ୍ରେଗନାନ୍ସି ପୂର୍ବରୁ ସେଇଟା କମିଯାଇଥାଏ। ଯଦି ସେଇ ଜିନିଷଟା ରହିଛି ତାକୁ ଆମେ ପ୍ଲାଇକେସନ୍ ବା ତାକୁ ରଫୁ କରାଯାଏ, ସେ ମାଂସପେଶୀକୁ ପୁରା ରଫୁ କରିକି ତାକୁ ନର୍ମାଲ ଷ୍ଟେଜ୍କୁ ଅଣାଯାଏ, ନହେଲେ ଆମ ଟମି ଟକ୍ର କିଛି ଉଦ୍ଦେଶ୍ୟ ପୂରଣ ହେବ ନାହିଁ। ତେଣୁ ସେ ମାଂସପେଶୀକୁ ଟାଇଟ୍ କରାଯାଏ। ଯଦି ଦରକାର ପଡ଼ିବ ସେଥିରେ ମେସ୍ ବି ଗୋଟେ ଦେବା ପାଇଁ ଜରୁରୀ ପଡ଼େ ତାକୁ ରିଇନଫୋର୍ସ କରିବା ପାଇଁ। ପେସେଣ୍ଟର ସେଥିରେ ଗୋଟେ ଡ୍ରେନ୍ ଦିଆଯାଏ, ଯେତିକି ଧର ବ୍ଲଡ଼ ରହୁଛି, ମାନେ ସେ ସିକ୍ରେସନ୍ ସିରମ୍ ଆସୁଛି, ସେଇଟା ସେଠି ରହିଲେ ଇନଫେକ୍ସନ୍ କରିପାରେ ବୋଲି ଗୋଟେ ଟ୍ୟୁବ୍ ଦିଆଯାଏ ବା ସକ୍ସନ୍ ବୋଲି କୁହାଯାଏ, ନେଗେଟିଭ୍ ସକ୍ସନ୍ ସେଇଟା ଦିଆଯାଏ। ସେଇଟା 2 ଦିନ ରହେ, ଡିପେଣ୍ଡିଂ ଅପନ୍ କେତେ ଆସୁଛି। 2 ଦିନ ପରେ ସେଇଟା ସେଠୁ ବାହାର କରି ଦିଆଯାଏ। ବାହାର କରିଦେଲା ପରେ 2 ଦିନ ପରେ ପେସେଣ୍ଟ ଘରକୁ ଯାଇପାରିବ। ଯଦି ଦୂର ଯାତ୍ରା କରିବାର ଥିବ ପେସେଣ୍ଟକୁ, ତାହେଲେ ଆମେ ତାକୁ 3 ଦିନ ଆଡ଼ଭାଇସ୍ କରୁ, 3 ଦିନ ହସ୍ପିଟାଲାଇଜେସନ୍ ହେବ। 3 ଦିନ କରିକି IV antibiotics ବା ଭେନ୍ରେ ଆମେ ଆଣ୍ଟିବାୟୋଟିକ୍ସ ଦେଉ।
ତାପରେ ତାର ଟ୍ରିଟମେଣ୍ଟ ସରିଲା ପରେ ତାକୁ କେତେ ଗୁଡ଼ା ଆଡ଼ଭାଇସ୍ ଦିଆଯାଏ, ଯେମିତି ଘରେ ଯାଇକି କିଛି ଆଣ୍ଟିବାୟୋଟିକ୍ସ, ଓରାଲ୍ ଆଣ୍ଟିବାୟୋଟିକ୍ ବା ପାଟି ବାଟେ ମେଡ଼ିସିନ ଖାଇବା, ରେଷ୍ଟ ନେବା, ଏକ୍ୟୁଟ୍ ବେଣ୍ଡିଙ୍ଗ ନ କରିବା, ଯେମିତି ଲୋକ ତଳକୁ ନଇଁ ପଡ଼ିକି ହେଉଛି କିଛି କାମ କରିବା, ସେଟାକୁ ଆଡ଼ଭାଇସ୍ ମନା କରାଯାଏ ପେସେଣ୍ଟକୁ ଯେ ସେଗୁଡ଼ା କିଛି କରାଅନି। ଏକ୍ସରସାଇଜ୍ ମାସେ ବା ଦେଢ଼ ମାସ ପର୍ଯ୍ୟନ୍ତ ବର୍ଜିତ କରିବା, ସ୍କୁଟି ଚଢ଼େଇବା 21 ଦିନ ପର୍ଯ୍ୟନ୍ତ ବା ମାସେ ପର୍ଯ୍ୟନ୍ତ, ଆଉ ହେଉଛି କିଛି ହେଭି ୱାର୍କ କରିବା, ରୋଷେଇ କରିବା, ଇଏ କରିବା, ସେ 15ରୁ 21 ଦିନ ପୁରା କମ୍ପ୍ଲିଟଲି ରେଷ୍ଟରେ ରହିବାକୁ ପଡ଼ିବ ପେସେଣ୍ଟକୁ। ତାପରେ ଯାଇକି ପେସେଣ୍ଟ ଫିଟ୍ ହେଇପାରିବ, ଜିମ୍କୁ ଯାଇପାରିବ, ଏକ୍ସରସାଇଜ୍ କରିପାରିବ। ପେସେଣ୍ଟ ହେଉଛି ମିନିମମ୍ 2ରୁ 3 ଥର 15 ଦିନ ଭିତରେ ଫଲୋଅପ୍ରେ ଆସିବ। ଆଉ ତାର ଯେଉଁ ଷ୍ଟିଚ୍ ରହିଛି, ସେଟା 15 ଦିନ ପରେ ଖୋଲାଯାଏ। ଆଜିକାଲି ଆମେ ଷ୍ଟିଚ୍ ବି ଦେଉନାହୁଁ, ସେ ଭିତର ବାଲା ମେଲ୍ଟ କରିବା ବାଲା ଷ୍ଟିଚ୍ ବି ଦେଉଛୁ, ଯେଉଁଥିରେ କି ପେସେଣ୍ଟକୁ 15 ଦିନ ପୂର୍ବରୁ ଆସିବା ଆବଶ୍ୟକ ବି ପଡ଼େନି, ଯେଉଁମାନେ ଦୂରରୁ ଆସୁଛନ୍ତି। ତେଣୁ ଏତିକି କରିସାରିଲା ପରେ ପେସେଣ୍ଟ ହେଉଛି ଯେବେ ବେଟର୍ ଫିଲ୍ କରିବ, she can go back and join to her work place. ଆଉ ଏଇ ଯେଉଁ ଯେତିକି ରେଷ୍ଟ ପିରିୟଡ଼ରେ ପେସେଣ୍ଟକୁ କ'ଣ କ'ଣ କରିବାକୁ ପଡ଼ିବ? ମାଇଲ୍ଡ ୱାକ୍ କରିବାକୁ ପଡ଼ିବ, ହେଉଛି wholesome diet, non spicy, easily digestible ଯେଉଁ ଡାଏଟ୍ ଗୁଡ଼ା, ସେଇଟା ତାକୁ ଖାଇବାକୁ ପଡ଼ିବ। ଆଡ଼ିକୁଏଟ୍ ହାଇଡ୍ରେସନ୍, ଅତ୍ୟଧିକ ମାନେ ଯେତିକି ବାଲାନ୍ସ ପରିମାଣରେ ପାଣି ପିଇବା ନିହାତି ଜରୁରୀ ଏଇ ପିରିୟଡ଼ରେ। ତାପରେ ଏଥିରେ ଅତ୍ୟଧିକ ପରିମାଣରେ ଆଉ କିଛି ପ୍ରିକସନ୍ସ ନାହିଁ। ଆଉ ଡ୍ୟୁରିଂ ହେଉଛି ରିକଭରି ପିରିୟଡ଼ ପେସେଣ୍ଟକୁ ଗୋଟେ କମ୍ପ୍ରେସନ୍ ଗାର୍ମେଣ୍ଟ ବା ଆବଡୋମିନାଲ ବାଇଣ୍ଡର ବୋଲି କହୁ, ସେଇଟା ପେସେଣ୍ଟକୁ ପିନ୍ଧିବାକୁ ପଡ଼େ। ସେଟାର କାମ ହେଲା କ'ଣ ନା ଯେଉଁ ସ୍କିନ୍ ଗୁଡ଼ା ଲୁଜ୍ ହେଇଯାଇଛି ତାକୁ ପ୍ଲେସ୍ରେ ରଖିବା, ଆଉ ଯେଉଁ ଫୁଲୁଛି ସ୍କିନ୍ଟା, କୌଣସି ଅପରେସନ୍ ପରେ ସ୍କିନ୍ ଫୁଲେ, ତାକୁ ଇଡ଼ିମା ବୋଲି କହନ୍ତି, ସେଟାକୁ କମ୍ କରିବା ପାଇଁ ଏଇଟା କରାଯାଏ। ଏତିକି କଲା ପରେ ପେସେଣ୍ଟ ଯଦି ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯିବ, ତାପରେ ପେସେଣ୍ଟର କ'ଣ ନା କନସର୍ନ ରହେ ଯେ ଦାଗ, ସ୍କାର ମାର୍କ, ଯେଉଁ ଅପରେସନ୍ ସ୍କାର ମାର୍କ, ସେଟା ଆମେ ଲେଜର୍ ଆଉ ମେଡ଼ିସିନ ବା କ୍ରିମ୍ ଦେଇକି ପେସେଣ୍ଟକୁ ସେଟା ଠିକ୍ କରିପାରିବୁ। ସେଟା ଗୋଟେ ବଡ଼ କନସର୍ନ ନୁହଁ। ଏଥିରେ ହେଉଛି କମ୍ପ୍ଲିକେସନ୍ସ କ'ଣ ସବୁବେଳେ ପଚାରନ୍ତି ପେସେଣ୍ଟ ମାନେ। ଗୋଟେ ହେଉଛି ଯଦି ସ୍କିନ୍ଟା ଏକ୍ସେସିଭ୍ ଥିନ୍ଡ ଆଉଟ୍ ଥିବ ପ୍ରେଗନାନ୍ସି ବେଳେ, ଯଦି ସ୍କିନ୍ ବହୁତ ଖରାପ କଣ୍ଡିସନରେ ଥିବ ଆଉ ଆମେ ପେସେଣ୍ଟ ଚାହୁଁଥିବ ଅତ୍ୟଧିକ ପରିମାଣରେ ପୁରା ଟାଇଟ୍ ଟମି ଟକ୍, ଆଉ ଯଦି ଡକ୍ଟର ପେସେଣ୍ଟ କଥାରେ ଗଲା, ତାହେଲେ ସେଥିରେ ସ୍କିନ୍ ନେକ୍ରୋସିସ୍ର ଚାନ୍ସ କିଛି ପରିମାଣରେ ଥାଏ। Necrosis means skin, part of skin କିଛିଟା ମରିଯିବାର ଚାନ୍ସ ଥାଏ। ଆଉ ଗୋଟେ ସବୁ ଇଏ ସର୍ଜରୀ ଭଳିଆ ଇନଫେକ୍ସନ୍ସ। ତେଣୁ ଏଇଗୁଡ଼ା ହେଉଛି ପ୍ରିଭେଣ୍ଟ କରିବାକୁ ହେଲେ ପେସେଣ୍ଟକୁ ପ୍ରପର୍ ପ୍ରିକସନ୍ସ ନେଇକି କଲେ ଏଥିରେ କିଛି ଅସୁବିଧା ହୁଏ ନାହିଁ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଏ ପ୍ରୋସିଜିଓର ଉପଲବ୍ଧ କରିବାକୁ, ତାହେଲେ ଆପଣ ଡକ୍ଟର ଅକ୍ଷୟ ରାଉତ ଅଫିସିଆଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।